ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କେମିତି କଟିବ। ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କୁମ୍ଭ, ଅନ୍ୟଥା ଲଗ୍ନ ହେଉଛି କୁମ୍ଭ, ନିଶ୍ଚିତ ରୂପରେ ବହୁତ ଦିନ ଧରି ଆପଣଙ୍କ ଟ୍ରାଏଲ୍ କରୁଥିଲେ ବିଦେଶ ଯାତ୍ରା କରିବା ପାଇଁ ବା ବିଦେଶରେ କିଛି କାର୍ଯ୍ୟ କରିବା ପାଇଁ ବା ବିଦେଶରେ ଜବ୍ କରିବା ପାଇଁ, ଅନ୍ୟଥା ବିଜନେସରେ କିଛି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରିବା ପାଇଁ, ତାହେଲେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ। ବିଦେଶରେ ଏଜୁକେସନ୍ ସେକ୍ଟରକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। କାଫି ଦିନ ଧରି ଶାରୀରିକ ମାନସିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେଉଥିଲା, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବାସ୍ ଆପଣଙ୍କୁ ପଜିଟିଭ ଚିନ୍ତାଧାରାକୁ ନେଇକି ଚାଲିବାକୁ ପଡ଼ିବ। ଆପଣ କର୍ମ ଯାହା କରୁଛନ୍ତି ନା କାହିଁକି, ମାନସିକ ଶାନ୍ତି ରଖନ୍ତୁ। ମାନସିକ ଯେତେ ଶାନ୍ତି ରଖିବେ, ସେତିକି ସଫଳତା ଦେଖାଦେବ। ଏହାର ମୁଖ୍ୟ କାରଣ ଦୁଇଟି। ପ୍ରଥମ କାରଣ, ଦେବଗୁରୁ ବୃହସ୍ପତି 1 ମେ 2024ର ଚେଞ୍ଜ ହେବେ, ତାହେଲେ ଆପଣଙ୍କର ଦ୍ୱାଦଶ ଭାବକୁ ପଳେଇ ଆସିବେ। ଦ୍ୱାଦଶ ଭାବ ହେଲା ବ୍ୟୟ ସ୍ଥାନ, ମୋକ୍ଷ, ଶ୍ରେୟାସୁଖରେ ହାନି, ସମସ୍ତ ଆପଣଙ୍କୁ ରକ୍ଷା କରିବେ। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଦ୍ୱିତୀୟ ଭାବ ଧନ ସ୍ଥାନରେ। ଦେବଗୁରୁ ବୃହସ୍ପତି ଅଛନ୍ତି କେଉଁଠି ବର୍ତ୍ତମାନ ନା ପରାକ୍ରମ କ୍ଷେତ୍ରରେ। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଯେ ଆପଣ ଧନ ନିବେଶ କରିଛନ୍ତି, ଧୈର୍ଯ୍ୟର ସହିତ ରୁହନ୍ତୁ, ବହୁତ ଲାଭ ମିଳିବ। କୁଟୁମ୍ବ ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାହେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ଲାଭବାନ ହେବେ। ଗଳା ଏବଂ ବେକ, ଜିହ୍ୱା, ଦାନ୍ତ, ଶ୍ୱାସ ଇତ୍ୟାଦି ଯେଉଁ ବିମାରୀ ଯୁକ୍ତରେ ଆପଣ ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପରେ ସେଥିରେ ଉପଶମ ମିଳିଯିବ। ନୂତନ ଗାଡ଼ି, ପ୍ରପର୍ଟି, ଗୃହ କାର୍ଯ୍ୟ ନିଶ୍ଚିତ ଆପଣ ପ୍ରାପ୍ତି ହେବ, ସଫଳତା ମଧ୍ୟ ମିଳିବ। ଆପଣ ପ୍ରତି ଚେଷ୍ଟା ରଖନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ସୁପତ୍ନୀ ପ୍ରାପ୍ତି ମଧ୍ୟ ଅଛି। ପାର୍ଟନରସିପ୍ରେ ଯଥେଷ୍ଟ ଗ୍ରୋଥ ମଧ୍ୟ ଦେଖାଦେବ। ଅନେକ ଦିନ ଧରି ସ୍ୱାସ୍ଥ୍ୟରେ ପୀଡ଼ିତ ହେଉଥିବା, ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟରେ ଉପଶମ ମିଳିବ, ରିକଭରି କରିବେ। ଭାଗ୍ୟର ଉଦୟ ଦେଖାଦେବ। କର୍ମକ୍ଷେତ୍ର ବିଜୟ ପ୍ରାପ୍ତି। ହଁ, କର୍ମକ୍ଷେତ୍ର ଟିକେ ବାଧା ଆସିପାରେ, ଟିକେ 19-20 ଦେଖାଦେବ ଟିକେ କର୍ମକ୍ଷେତ୍ରରେ। ଯେହେତୁ ଶନି ବିଛା ରାଶିରେ, କର୍ମକ୍ଷେତ୍ର ଟିକେ 19-20 ଦେଖାଦେବ। କିନ୍ତୁ କର୍ମକ୍ଷେତ୍ର ଯଦି ଡେଡିକେଟେଡ୍ ହିସାବରେ ଆପଣ କରୁଛନ୍ତି, ଆପଣ ଯଥେଷ୍ଟ ଲାଭ ରହିବେ, ସଫଳତା ମଧ୍ୟ ଦେଖାଦେବ। ବାସ୍ କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। କିନ୍ତୁ କୌଣସି କାର୍ଯ୍ୟ ନ କରି ଫୋକଟରେ କାହାଠାରୁ ପଇସା ନେବା ମଧ୍ୟ ଠିକ୍ ନୁହେଁ। ଏହା ଆପଣଙ୍କ ରାଶି ଅନୁସାରେ ନୁହେଁ, କିନ୍ତୁ ମଜବୁରରେ ପଡ଼ିକି ଯଦି କୌଣସି ବ୍ୟକ୍ତିଙ୍କ ଠାରୁ ନିଜର ଅଭାବତାକୁ ଦୂର କରିବା ପାଇଁ ପଇସା ଆପଣ ନେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଦୁଃଖୀ ଏବଂ ପୀଡ଼ିତ ହେବେ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କିନ୍ତୁ କର୍ମକ୍ଷେତ୍ରରେ ଅନେକ ପ୍ରକାର ଶତ୍ରୁ ଦେଖାଦେବେ, କର୍ମକର୍ତ୍ତାମାନେ ଜେଲସ୍ ହେବେ। କିନ୍ତୁ ବସ୍ ଏବଂ କର୍ମଚାରୀଙ୍କ ସହିତ ବିଲକୁଲ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖାଦେବ। ଟିକେ ସାବଧାନ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କଲେ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଲାଭ ହେବ? ପ୍ରତ୍ୟେକ ଦିନ ମା ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଓମ୍ ରାମ ରାହବେ ନମଃ, ଓମ୍ ବ୍ରୁମ୍ ବୃହସ୍ପତୟ ନମଃ, ଏ ଦୁଇଟି ମନ୍ତ୍ର 108 ଥର 108 ଥର ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଗୋମାତାକୁ ସେବା କରନ୍ତୁ ଏବଂ କିଛି ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 2024 ମସିହାରେ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଆଜି 10 ବାଜିଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।